ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ସଂସ୍କୃତ କ୍ଲାସ୍ କରିବା। ଆମର ଏ ବିଷୟଟି ପଢ଼ା ସରିଯାଇଛି ଏବଂ ବୁଝା ସରିଯାଇଛି। ଆମେ ବିଷୟଟି ଆଜି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖ ପିଲାମାନେ, ଆମର 1 ନମ୍ବରଟି ଅଛି, ଏକେନ ପଦେନ ଉତ୍ତରୟତ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଦେଇଛି, କହ ନାସିକାಂ ଧୃତ୍ୱା ପ୍ରାଣାୟାମಂ କରୋତି। ଏଠି ଲେଖିବ, ପଣ୍ଡିତଃ ନାସିକାಂ ଧୃତ୍ୱା ପ୍ରାଣାୟାମಂ କରୋତି। ଖ ନମ୍ବର କ୍ୱେଶ୍ଚିନ୍ ଅଛି, ବାଳକଃ କସ୍ମାତ୍ ଅବତୀର୍ଯ୍ୟ ପଣ୍ଡିତେନ ସହ ଆଳପତ୍। ଲେଖିବ, ବାଳକଃ ବୃକ୍ଷାତ୍ ଅବତୀର୍ଯ୍ୟ ପଣ୍ଡିତେନ ସହ ଆଳପତ୍। ତାର ଗ ନମ୍ବର କ୍ୱେଶ୍ଚିନ୍ ଅଛି, କହ ପ୍ରତିଦିନಂ କୃଷ୍ଣಂ ପଶ୍ୟତି। କହ ନା ଲେଖିବ, ପଣ୍ଡିତଃ ପ୍ରତିଦିନಂ କୃଷ୍ଣಂ ପଶ୍ୟତି। ଘ ନମ୍ବର କ୍ୱେଶ୍ଚିନ୍ ଅଛି ପିଲାମାନେ, ବାଳକଃ କମ୍ ଦ୍ରଷ୍ଟୁମ୍ ଇଚ୍ଛତି। ବାଳକଟି କ'ଣ ଦେଖିବାକୁ ଇଚ୍ଛା କରୁଛି? ଲେଖ, ବାଳକଃ ଭଗବନ୍ତಂ ଦ୍ରଷ୍ଟୁମ୍ ଇଚ୍ଛତି। ମ ନମ୍ବର କ୍ୱେଶ୍ଚିନ୍ ଅଛି, ବାଳକସ୍ୟ ସ୍ୱଭାବଃ କୀଦୃଶଃ? ବାଳକଟିର ସ୍ୱଭାବ କିପରି? ବାଳକସ୍ୟ ସ୍ୱଭାବଃ ଚପଳଃ। ତାପରେ 2 ନମ୍ବର କ୍ୱେଶ୍ଚିନ୍ ଅଛି, ଏକେନ ବାକ୍ୟେନ ଉତ୍ତରୟତ, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପଣ୍ଡିତ କ ନମ୍ବର, ପଣ୍ଡିତଃ କିମ୍ ଜପନ୍ ପ୍ରାଣାୟାମಂ କରୋତି? ଲେଖିବା, ପଣ୍ଡିତଃ ଓମ୍ ନମୋ ଭଗବତେ ବାସୁଦେବାୟ ଇତି ଜପନ୍ ପ୍ରାଣାୟାମಂ। ଖ ନମ୍ବର କ୍ୱେଶ୍ଚିନ୍ ଅଛି, ପଣ୍ଡିତସ୍ୟ ମତେନ ଭଗବତ ଦର୍ଶନସ୍ୟ ଉପାୟଃ କଃ? ଲେଖ, ପଣ୍ଡିତସ୍ୟ ମତେନ ଭଗବତ ଦର୍ଶନସ୍ୟ ଉପାୟଃ ନାସିକାं ଧୃତ୍ୱା ନେତ୍ରं ନିମୀଲ୍ୟ ଭଗବନ୍तं ସ୍ମରାମି। ତାପରେ ଗ ନମ୍ବର କ୍ୱେଶ୍ଚିନ୍ ଅଛି, ଶ୍ରୀକୃଷ୍ଣಂ ସାକ୍ଷାତ ଦ୍ରଷ୍ଟୁମ୍ ଅସମର୍ଥଃ ପଣ୍ଡିତଃ ବାଳକं କିମ୍ ଅବଦତ୍? ଶ୍ରୀକୃଷ୍ଣं ସାକ୍ଷାତ ଦ୍ରଷ୍ଟୁମ୍ ଅସମର୍ଥଃ ପଣ୍ଡିତଃ ବାଳକं ଗୁରୁମ୍ ଅବଦତ୍, ବାଳକଟିକୁ ଗୁରୁ ବୋଲି କହିଲେ। ତାପରେ ଘ ନମ୍ବର କ୍ୱେଶ୍ଚିନ୍ ଅଛି, ପଣ୍ଡିତସ୍ୟ ଜ୍ଞାନଚକ୍ଷୁଃ କଥମ୍ ଉନ୍ମୀଳିତମ୍? ପଣ୍ଡିତସ୍ୟ ଲେଖିବ, ଶ୍ରୀକୃଷ୍ଣସ୍ୟ ସସ୍ମିତಂ ବଂଶୀं ବାଦनं ଶ୍ରୁତ୍ୱା ପଣ୍ଡିତସ୍ୟ ଜ୍ଞାନଚକ୍ଷୁମ୍ ଉନ୍ମୀଳିତମ୍। ङ ନମ୍ବର କ୍ୱେଶ୍ଚିନ୍, ବାଳକଃ ପଣ୍ଡିତಂ ଶ୍ରୀକୃଷ୍ଣସ୍ୟ ସମକ୍ଷं କଥମ୍ ଅନୟତ୍? ଲେଖିବ, ବାଳକଃ ପଣ୍ଡିତସ୍ୟ ହସ୍तं ଧୃତ୍ୱା ଶ୍ରୀକୃଷ୍ଣସ୍ୟ ସମକ୍ଷମ୍ ଅନୟତ୍। ତାପରେ 3 ନମ୍ବର କ୍ୱେଶ୍ଚିନ୍ ଅଛି ପିଲାମାନେ, ରେଖାଙ୍କିତ ପଦାନି ଆଧୃତ୍ୟ ପ୍ରଶ୍ନ ନିର୍ମାଣಂ କୁରୁତ। ରେଖାଙ୍କିତ ପଦକୁ ଧାରଣ କରି କ'ଣ କରିବା ନା ଆମେ ପ୍ରଶ୍ନ ତିଆରି କରିବା। ଦେଇଛି, କ ନମ୍ବର କ୍ୱେଶ୍ଚିନ୍ ଅଛି, ବାଳକଃ ବୃକ୍ଷେ ଉପବିଶ୍ୟ ପଣ୍ଡିତಂ ନିରୀକ୍ଷତେ। ଏଠି ବାଳକଃ ଜାଗାରେ କ୍ୱେଶ୍ଚିନ୍ ଅଛି, ମାର୍କ ଅଛି। ଆମେ କ'ଣ କରିବା ନା କହ ବୃକ୍ଷେ ଉପବିଶ୍ୟ ପଣ୍ଡିତಂ ନିରୀକ୍ଷତେ, ଗୋଟେ କ୍ୱେଶ୍ଚିନ୍ ହେଲା। ତାପରେ ଆଉ ଗୋଟେ ଜାଗାରେ ଅଣ୍ଡରଲାଇନ୍ ହେଇଛି, ତାକୁ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ କରିପାରିବା, ବାଳକଃ କୁତ୍ର ଉପବିଶ୍ୟ ପଣ୍ଡିତಂ ନିରୀକ୍ଷତେ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ହେଇପାରିବ, ବାଳକଃ ବୃକ୍ଷେ ଉପବିଶ୍ୟ କଥମ ନିରୀକ୍ଷତେ। ତାପରେ ଗ ନମ୍ବର କ୍ୱେଶ୍ଚିନ୍ ଅଛି, ସହ ଶ୍ରୀକୃଷ୍ଣସ୍ୟ ସମ୍ମୁଖମ୍ ଆଗତ୍ୟ ଅବଦତ୍। ସହ କସ୍ୟ ସମ୍ମୁଖମ୍ ଆଗତ୍ୟ ଅବଦତ୍? ଗ ନମ୍ବର କ୍ୱେଶ୍ଚିନ୍, ପଣ୍ଡିତଃ ଭକ୍ତିପୂର୍ବକಂ ଶ୍ରୀକୃଷ୍ଣಂ ପ୍ରଣମତ୍। ପଣ୍ଡିତଃ କିମର୍ଥಂ ଶ୍ରୀକୃଷ୍ଣಂ ପ୍ରଣମତ୍? ତାପରେ ଘ ନମ୍ବର କ୍ୱେଶ୍ଚିନ୍, ବାଳକଃ ପଣ୍ଡିତମ୍ ଅମୁଞ୍ଚତ୍। ବାଳକଃ କାମ୍ ଅମୁଞ୍ଚତ୍? ङ ନମ୍ବର କ୍ୱେଶ୍ଚିନ୍, ଅହಂ ଭଗବନ୍तं ଦ୍ରଷ୍ଟୁମ୍ ଇଚ୍ଛାମି। କହ ଭଗବନ୍तं ଦ୍ରଷ୍ଟୁମ୍ ଇଚ୍ଛାମି। ଏହିପରି ଭାବରେ ତୁମେ 1 ନମ୍ବର ଠାରୁ 3 ନମ୍ବର ଯାଏଁ କରିକି ଦେଖାଇବ। ତାପରେ ନେକ୍ସଟ କ୍ଲାସ୍ରେ ଆମେ ଆଉ ଯେଉଁ 4 ନମ୍ବର, 5 ନମ୍ବର ରହିଲା ବୁଝିବା। ପିଲାମାନେ, ଧନ୍ୟବାଦ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।